ବ୍ରହ୍ମପୁର ସ୍ଥିତ ମହାତ୍ମା ଗାନ୍ଧୀ ଷ୍ଟାଡିୟମଠାରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଡେ ଏଣ୍ଡ ନାଇଟ୍ ଉଦ୍ଘାଟିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟଟି ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ପ୍ରଥମ ମ୍ୟାଚ୍ ବ୍ରହ୍ମପୁର ପୋଲିସ ଏବଂ ପଦ୍ମନାଭପୁର ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବ୍ରହ୍ମପୁର ପୋଲିସ 1-0 ଗୋଲରେ ପଦ୍ମନାଭ ଏଫ୍ସି ଠାରୁ ବିଜୟ ହାସଲ କରିଛନ୍ତି। ଉଦ୍ଘାଟନୀ ମ୍ୟାଚ୍ରେ ଅତିଥି ରୂପେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ ପଟ୍ଟନାୟକ, ବ୍ରହ୍ମପୁର ଷ୍ଟାଡିୟମ ଇନ୍ଚାର୍ଜ ଏବଂ ଫୁଟବଲ ପ୍ରଶିକ୍ଷକ ପ୍ରଶାନ୍ତ କୁମାର ପାଣିଗ୍ରାହୀ, ଗଞ୍ଜାମ ଫୁଟବଲ ସଂଘର ସାଧାରଣ ସମ୍ପାଦକ ଜିଏମ୍ ବାବୁ, ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ଜେ କାମେଶ୍ୱର ରାଓ ଯୋଗ ଦେଇଥିଲେ ଏବଂ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘର ସଦସ୍ୟ ଶ୍ରୀ କେଦାର ଚୌଧୁରୀ, ଡି ଆପା ରାଓ, ରାଜେନ୍ଦ୍ର ଗନ୍ତାତ, ଡିଡି ଗନ୍ତାତ, ଏଲ୍ କେ ରାଓ ରେଡ୍ଡି, ବିଜୟ ପଟ୍ଟନାୟକ ଓ ଜିଲ୍ଲାର ବରିଷ୍ଠ ଖେଳାଳିମାନେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। ପାନା ବ୍ରଦର୍ସ ଭଞ୍ଜନଗର, ଲିଓ ଏଫ୍ସି କରାପଲ୍ଲୀ, ବ୍ରହ୍ମପୁର 11, ନଟରାଜ ଏଫ୍ସି ବ୍ରହ୍ମପୁର, ବ୍ରହ୍ମପୁର ପୋଲିସ, ପଦ୍ମନାଭପୁର ଏଫ୍ସି, ପତିତ ପାବନ ସଂଘ ଏଫ୍ସି ଓ ଚନ୍ଦ୍ରଗିରି ତିବ୍ବତ ଏଫ୍ସି ଜିରାଙ୍ଗ। ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାଚ୍ ପରିଚାଳକ ଥିଲେ ବିଶ୍ୱନାଥ ପାତ୍ର, ଭିନସେଣ୍ଟ ଦାସ, ରଞ୍ଜିତ ପାତ୍ର, ଅଭିମନ୍ୟୁ ବେହେରା, ରମେଶ ବେହେରା ଏବଂ ସୁଜିତ ପାତ୍ର। ଖେଳା ଶୃଙ୍ଖଳା କମିଟି ସଦସ୍ୟ ଥିଲେ ଗୋପାଳ ପଣ୍ଡା, ରାଜେନ୍ଦ୍ର ସାହୁ ଏବଂ ପ୍ରମୋଦ ମହାରଣା ବୋଲି ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂଘ ସାଧାରଣ ସମ୍ପାଦକ ଜେ କାମେଶ୍ୱର ରାଓ ସୂଚନା ଦେଇଛନ୍ତି।
ନୂଆ ବର୍ଷର ଶୁଭେଚ୍ଛା ଆଉ ଶୁଭକାମନା କରୁଛି। ତା ସହିତ ଆମର ଆଜିଠୁ ଅଟଳ ବିହାରୀ ବାଜପେୟୀ ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁରରେ ଡେ ଏଣ୍ଡ ନାଇଟ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ start ହେଲା। ଏଇଟା 3 ଦିନ ଧରିକି ଚାଲିବ। ଆଠଟା ଟିମ୍ ଭାଗ ନେଇଛନ୍ତି ଆମର ଗଞ୍ଜାମର। ଏଥର ନୂଆରେ ଷ୍ଟାର୍ଟ କଲୁ। ମୁଁ ଭାବୁଛି ସମସ୍ତ ସହଯୋଗରେ ଆରଥରକୁ ଆହୁରି ଭଲ ଆୟୋଜନ କରିବୁ ବୋଲି ଭାବୁଛି।
ମୁଁ ଜେ କାମେଶ୍ୱର ରାଓ, ଜେନେରାଲ ସେକ୍ରେଟାରୀ, ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସଂସଦ। ଏଇଟା ଏଇ ଯେଉଁ ଅଟଳ ବିହାରୀ ବାଜପେୟୀଙ୍କର ଯେଉଁ କାଲି କ୍ରିକେଟ ସରିଲା, ଆଜି ଫୁଟବଲ ହବ, ହଉ ଆରମ୍ଭ ହେଲା। ଇଏ ଶ୍ରେୟ ଯାଉଛି ଆମର ମାନ୍ୟବର ବିଧାୟକ କେ ଅନିଲ କୁମାରଙ୍କର, କାରଣ ସିଏ ଫୁଟବଲ ଯେଉଁ ଗୋଟେ ଫ୍ଲଡ୍ ଲାଇଟ୍ରେ ପ୍ରଥମ ଥର ବ୍ରହ୍ମପୁର ଷ୍ଟାଡ଼ିୟମରେ କରିଛନ୍ତି। ଏଥିରେ ଆଠଟି ଟିମ୍ ପାର୍ଟିସିପେଟ୍ କରିଛନ୍ତି। ଆଜି ଆମର ଚାରିଟି ମ୍ୟାଚ୍, ଆସନ୍ତାକାଲି ଦୁଇଟା ସେମିଫାଇନାଲ୍, ଗୋଟେ 5ଟା ବେଳେ ହେବ ଆଉ ଗୋଟେ 7ଟା ବେଳେ ହେବ। ପରଦିନ 3 ତାରିଖ ଦିନ ଫାଇନାଲ୍ ହେବ, ସନ୍ଧ୍ୟା 6ଟାରେ ଫାଇନାଲ୍। ଆଠଟି ଦଳ ଆମେ ପ୍ରଥମେ ଗଞ୍ଜାମ ଜିଲ୍ଲା ଭିତରୁ ଟିମ୍ ନେଇକରି କରିଛୁ। ଆଶା କରୁଛୁ ଆସନ୍ତା ଥର ନିଶ୍ଚିତ ଭାବେ ଓଡ଼ିଶାର ପ୍ରାଣ ଯେଉଁମାନେ ଭଲ ଟିମ୍ ସବୁ ଅଛି, ଆମେ ଆସି କରିବା ପାଇଁ। ଆମର ମାନ୍ୟବର ବିଧାୟକ ସେ ବହୁତ ଇଣ୍ଟରେଷ୍ଟ ଯେ କେମିତି ଫୁଟବଲ ଏଠି କରିବା ପାଇଁ।
ଦର୍ଶକ କେମିତି ଆସିଛନ୍ତି?
ନିଶ୍ଚିତ ଭାବେ ଦର୍ଶକ ସମସ୍ତେ, ଗୋଟେ ଶୋ ଚାଲିଛି କ୍ରିକେଟର, ଆଜି ବି ବହୁତ ଲୋକ ଆସିଛନ୍ତି ଏବଂ ମୁଁ ଆଶା କରୁଛି ଯେ ଆମର ଫୁଟବଲ ମ୍ୟାଚ୍ ବ୍ରହ୍ମପୁରରେ ଯେଉଁ କ୍ରେଜି ଅଛି, ୟା ପୂର୍ବରୁ ଆମେ ସିଏମ୍ କପ୍ କରିଥିଲୁ ଗୋଟେ ଅଲ୍ ଓଡ଼ିଶାର।
ଫୁଟବଲ ମ୍ୟାଚ୍
ତାପରେ ଆମେ ପ୍ରଥମ ଥର ଅନ୍ତଃଜିଲ୍ଲା ସାହାଣୀ କପ୍ ଆମେ କରିଥିଲୁ। ସବୁ ଯାହା ବି ଟୁର୍ଣ୍ଣାମେଣ୍ଟ ଆଜି ହେଇଛି, ଗ୍ରାଉଣ୍ଡ ଭିତରେ ଖେଳିବା ପାଇଁ ମିଳୁଛି ମାନ୍ୟବର ବିଧାୟକଙ୍କ ପାଇଁ। ସିଏ ରିସେଣ୍ଟଲି ଆପଣମାନେ ଜାଣିଥିବେ, ବିଧାନସଭାରେ ଗୋଟେ କ୍ୱଶ୍ଚିନ୍ କରିଥିଲେ ଯେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ସ୍ପୋର୍ଟସ ହଷ୍ଟେଲ ଗୋଟେ କରିବା ପାଇଁ ଦାବି ଜଣାଇଛନ୍ତି। ନିଶ୍ଚିତ ଭାବେ ସେଇଟା ତାର ପ୍ରୋସେସରେ ଅଛି। ବିଧାୟକ ସେଥିପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆମେ ଚେଷ୍ଟା କରୁଛୁ ସମସ୍ତେ ଯେ ବ୍ରହ୍ମପୁରରେ ସ୍ପୋର୍ଟସ ହଷ୍ଟେଲ ଗୋଟେ ହେବା ପାଇଁ। ଆଉ ଗୋଟେ ଖୁସିର କଥା, ଆପଣମାନେ ଜାଣିବେ ଯେ ଏଇ ଯେଉଁ ଟେମ୍ପୋରାରୀ ଫ୍ଲଡ୍ ଲାଇଟ୍ ଦେଖୁଛନ୍ତି, ଏପ୍ରିଲ ଭିତରେ ଯାହା ବିଧାୟକ ଚେଷ୍ଟା କରୁଛନ୍ତି, ଏପ୍ରିଲ ଭିତରେ ଆମର ଏଇଠି ଫ୍ଲଡ୍ ଲାଇଟ୍, ପରମାନେଣ୍ଟ ଫ୍ଲଡ୍ light ହେବ। କାରଣ ଇଡକୋକୁ ସରକାର 10 କୋଟି ଟଙ୍କା ଅଲରେଡ଼ି ଦେଇସାରିଛନ୍ତି। ତେଣୁ ଖାଲି ଟେଣ୍ଡର ପ୍ରୋସେସରେ ଅଛି ଏବଂ କାମ ଆରମ୍ଭ ହେବାକୁ ଅଛି। ସରକାର କହିଛନ୍ତି ଯେ ମାର୍ଚ୍ଚରୁ ଏପ୍ରିଲ ଭିତରେ ହେଇଯିବ। ଧନ୍ୟବାଦ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।